ନମସ୍କାର ବନ୍ଧୁଗଣ, ଆଜିର ଏହି ରୋଚକ ତଥ୍ୟର ଶୃଙ୍ଖଳାରେ ଆମେ ଆପଣମାନଙ୍କୁ ହିନ୍ଦୁ ଧର୍ମ ସହ ଜଡ଼ିତ ସେହି ଆକର୍ଷଣୀୟ ତଥ୍ୟ ବିଷୟରେ କହିବୁ, ଯାହା ହୁଏତ ଆପଣ ପୂର୍ବରୁ ଶୁଣିଥିବେ କିମ୍ବା ଜାଣିଥିବେ। ହିନ୍ଦୁ ଧର୍ମ ସହ ଯୋଡ଼ା ସେହି କଥା ଯାହା ଏହି ଧର୍ମକୁ ସମଗ୍ର ବିଶ୍ୱର ଅନ୍ୟ ଧର୍ମଠାରୁ ଭିନ୍ନ ଏବଂ ପୁରାତନ ପ୍ରମାଣ କରିଥାଏ। ତେବେ ଆସନ୍ତୁ ଜାଣିବା ହିନ୍ଦୁ ଧର୍ମର ସମସ୍ତ ମହତ୍ତ୍ୱପୂର୍ଣ୍ଣ ଓ ରୋଚକ ତଥ୍ୟଗୁଡ଼ିକୁ। ହିନ୍ଦୁ ଧର୍ମକୁ ସମଗ୍ର ବିଶ୍ୱର ପୁରାତନ ଧର୍ମ ଭାବରେ ମାନାଯାଉଛି। ଏହାର ପ୍ରତିଷ୍ଠାତା ସହିତ ଯୋଡ଼ା କୌଣସି ସୂଚନା କିମ୍ବା ପ୍ରମାଣ ଏବେ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ହିନ୍ଦୁ ଧର୍ମର ଅନେକ ପୁରାଣ ପୁସ୍ତକରୁ ନିଶ୍ଚିତ ଭାବରେ ପ୍ରମାଣ ରହିଛି ଯେ ହଜାର ହଜାର ବର୍ଷ ଧରି ଏହାର ପ୍ରଚାରରେ ବହୁ ମହାନ ସାଧକ, ମୁନି ଋଷିମାନେ ନିଜ ନିଜର ଭୂମିକା ଗ୍ରହଣ କରିଛନ୍ତି। ଖ୍ରୀଷ୍ଟିଆନ ଏବଂ ଇସଲାମ ପରେ ହିନ୍ଦୁ ଧର୍ମ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ଧର୍ମ ଏବଂ ଏହି ଧର୍ମର ଅନୁଗାମୀମାନେ ଅର୍ଥାତ ହିନ୍ଦୁମାନଙ୍କର ଜନସଂଖ୍ୟା ବିଶ୍ୱର 15% ଜନସଂଖ୍ୟା ସହିତ ସମାନ ଅଟେ। ଏହା ଅଧିକ ମାତ୍ରାରେ ଭାରତ ଏବଂ ନେପାଳରେ ରହିଛନ୍ତି। ଏହି ସମଗ୍ର ବିଶ୍ୱରେ ବିବାହ ରୀତିନୀତିର ଧାରଣା ହିନ୍ଦୁ ଧର୍ମରୁ ଆରମ୍ଭ ହୋଇଛି, ଯାହା ଆଜି ଅନ୍ୟ ସମସ୍ତ ଧର୍ମରେ ପ୍ରଥା ଭାବରେ ଗ୍ରହଣ କରାଯାଉଛି। କହିବାକୁ ଗଲେ ହିନ୍ଦୁ ଧର୍ମ ହିଁ ବିବାହର ଜ୍ଞାନ ଏବଂ ସମଗ୍ର ବିଶ୍ୱର ଅନ୍ୟ ଧର୍ମକୁ ଏହାର ସମ୍ବନ୍ଧୀୟ ଗୁରୁତ୍ୱ ପ୍ରଦାନ କରିଛି। ଦୁନିଆରେ ଅଧିକାଂଶ ପର୍ବପର୍ବାଣୀ, ରୀତିନୀତି ହିନ୍ଦୁ ଧର୍ମ ସହ ଜଡ଼ିତ ସଂସ୍କୃତିକୁ ସବୁଠାରୁ ଅଧିକ ପାଳନ କରାଯାଏ। ସେଥିପାଇଁ ତ ବର୍ଷକରେ 365 ଦିନ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କୌଣସି ନା କୌଣସି ପର୍ବ ଦେଖିବାକୁ ମିଳୁଛି। ହିନ୍ଦୁ ଧର୍ମ ହେଉଛି ବିଶ୍ୱର ଏକମାତ୍ର ଧର୍ମ ଯେଉଁଥିରେ ମହିଳାମାନଙ୍କୁ ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଉଛି। ଏହି ବିଷୟରେ ଆପଣ ପୁରାତନ ହିନ୍ଦୁ ପୁରାଣରେ ଅନେକ ପ୍ରବନ୍ଧ ପାଇବେ, ଯେଉଁଥିରେ ମହିଳାମାନଙ୍କୁ ଶକ୍ତି ବା ଦେବୀ ରୂପରେ ମାନାଯାଉଛି। ନାରୀର ସମ୍ମାନକୁ ନେଇ ଆପଣଙ୍କୁ ବିଶ୍ୱର ଅନ୍ୟ କୌଣସି ଧର୍ମରେ ଦେଖିବାକୁ ମିଳିବ ନାହିଁ। ହିନ୍ଦୁ ଧର୍ମ ହେଉଛି ସମଗ୍ର ବିଶ୍ୱରେ ଏକମାତ୍ର ଧର୍ମ ଯାହା ପ୍ରତ୍ୟେକ ମନୁଷ୍ୟକୁ କୌଣସି ଭେଦଭାବ ବିନା ସମାନ ରୂପରେ ମାନ୍ୟତା ଦିଆଯାଇଛି। ସେଥିପାଇଁ ତ ନାସ୍ତିକମାନଙ୍କୁ ମଧ୍ୟ ଗ୍ରହଣ କରାଯାଉଛି। ଆପଣଙ୍କୁ ବିଶ୍ୱରେ ଅନ୍ୟ କୌଣସି ଧର୍ମରେ ଏପରି ଦେଖିବାକୁ ମିଳିବ ନାହିଁ। ହିନ୍ଦୁ ଧର୍ମ ସହ ଜଡ଼ିତ ପ୍ରାୟ 108,000 ମନ୍ଦିର ଭାରତରେ ସ୍ୱୀକୃତି ପ୍ରାପ୍ତ କରିଛି। ସେଥିମଧ୍ୟରୁ 20ଟି ହିନ୍ଦୁ ମନ୍ଦିର ହଜାର ବର୍ଷରୁ ଅଧିକ ପୁରାତନ ବୋଲି ମାନ୍ୟତା ରହିଛି। ହିନ୍ଦୁ ଧର୍ମରେ 108କୁ ସବୁଠାରୁ ପବିତ୍ର ସଂଖ୍ୟା ଏବଂ ଶୁଭ ବୋଲି ମାନ୍ୟତା ରହିଛି, ଯାହାର ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମତଃ ସୂର୍ଯ୍ୟଠାରୁ ପୃଥିବୀର ଦୂରତା ବା ସୂର୍ଯ୍ୟର ବ୍ୟାସ କିମ୍ବା ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଦୂରତା ବା ଚନ୍ଦ୍ରର ବ୍ୟାସ ଅନୁପାତ ପ୍ରାୟତଃ 108 ହୋଇଥାଏ ଏବଂ ହିନ୍ଦୁ ଧର୍ମ ସହିତ ଜଡ଼ିତ ପବିତ୍ର ମାଳାରେ 108ଟି ସ୍ଫଟିକ ରହିଥାଏ। ହିନ୍ଦୁ ଧର୍ମ ସମଗ୍ର ବିଶ୍ୱରେ ପୁରାତନ ପ୍ରଥମ ଧର୍ମ ଅଟେ, ଯିଏ ମନୁଷ୍ୟର ମୃତ୍ୟୁ ପରେ ମଧ୍ୟ ଆତ୍ମା ରୂପରେ ଜୀବନର ଧାରଣାକୁ ମାନ୍ୟତା ଦେଇଛି, ଯାହାର ଅନୁସାରେ ଜଣେ ବ୍ୟକ୍ତି ଶରୀର ଛାଡ଼ିବା ପରେ ମଧ୍ୟ ଆତ୍ମା ରୂପରେ ବିଚରଣ କରିଥାଏ। ମୋକ୍ଷ ପାଇବା ହେଉଛି ହିନ୍ଦୁମାନଙ୍କର ଶେଷ ଲକ୍ଷ୍ୟ। କେଶର ରଙ୍ଗ ହିନ୍ଦୁ ଧର୍ମର ମୁଖ୍ୟ ରଙ୍ଗ ଅଟେ ଏବଂ କେଶରିଆ ପତାକା ହିନ୍ଦୁମାନଙ୍କର ଆଧିପତ୍ୟ ପତାକା ଭାବରେ ବିବେଚନା କରାଯାଏ। ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀଙ୍କୁ ମାନ୍ୟତା ଦିଆଯାଇଛି ଆଉ ସେମାନଙ୍କୁ ପୂଜା କରାଯାଉଛି। ଏପରିକି ପଶୁମାନଙ୍କୁ ମଧ୍ୟ କୌଣସି ନା କୌଣସି ରୂପରେ ପୂଜା କରାଯାଉଛି ଏବଂ ପୂର୍ଣ୍ଣ ସମ୍ମାନ ଦିଆଯାଉଛି। ଏହି ସମ୍ବନ୍ଧରେ ଉଜ୍ଜୟିନୀର ଭାଗବତ କଥାକାର ଏବଂ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୀଷ ଶର୍ମାଙ୍କ ଅନୁଯାୟୀ ଶାସ୍ତ୍ରରେ 33 କୋଟି ନୁହେଁ, 33 ପ୍ରକାରର ଦେବାଦେବୀଙ୍କୁ ଉଲ୍ଲେଖ କରାଯାଇଛି। କୋଟି ଶବ୍ଦର ଅର୍ଥ ହେଉଛି ପ୍ରକାର, ଅର୍ଥାତ୍ ହିନ୍ଦୁ ଧର୍ମରେ 33 ପ୍ରକାର ଦେବତା ରହିଛନ୍ତି। କୋଟି ଶବ୍ଦର ଦୁଇଟି ଅର୍ଥ ରହିଛି, ଗୋଟିଏ ପ୍ରକାର ଏବଂ ଅନ୍ୟଟି କୋଟି। ଏହି କାରଣରୁ 33 କୋଟି ଦେବତାଙ୍କ ବିଶ୍ୱାସ ପ୍ରଚଳିତ ହୋଇଛି। 33 କୋଟି ଦେବତା: 8 ବସୁ, 11 ରୁଦ୍ର, 12 ଆଦିତ୍ୟ, ଇନ୍ଦ୍ର ଏବଂ ପ୍ରଜାପତି। କେତେକ ଶାସ୍ତ୍ରରେ ଇନ୍ଦ୍ର ଏବଂ ପ୍ରଜାପତିଙ୍କ ବଦଳରେ ଦୁଇ ଜଣ ଅଶ୍ୱିନୀ କୁମାରଙ୍କୁ 33 କୋଟି ଦେବତାଙ୍କ ଅନ୍ତର୍ଭୁକ୍ତ କରାଯାଇଛି। ଯେକୌଣସି କାର୍ଯ୍ୟ ଆରମ୍ଭରେ ରୀତିନୀତି ପାଳନ କରୁଥିବା ବେଳେ ଏହି ଦେବତାମାନଙ୍କୁ ପୂଜା କରିବା ଏକ ପରମ୍ପରା ଅଟେ। ପୁରା ବିଶ୍ୱରେ କାମ ବାସନା ରୂପୀ ଧାରଣା ହିନ୍ଦୁ ଧର୍ମ ଏବଂ ସଂସ୍କୃତିରୁ ହିଁ ଉତ୍ପନ୍ନ ହୋଇଛି, ଯାହାର ଅନୁସାରେ ଏହା ହେଉଛି ମଣିଷର ମୌଳିକ ପ୍ରକୃତି, ଯାହାର ସମ୍ବନ୍ଧ ପ୍ରାଚୀନ ହିନ୍ଦୁ ସାହିତ୍ୟ ସଂସ୍କୃତରେ ବାତ୍ସାୟନଙ୍କ ଦ୍ୱାରା ଲିଖିତ କାମସୂତ୍ର ପୁସ୍ତକ ମଧ୍ୟରୁ ମିଳିଥାଏ, ଯାହାକି ପ୍ରାୟ 200 ବର୍ଷ ପୁରୁଣା ପୁସ୍ତକ ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ଧର୍ମ ସହ ଜଡ଼ିତ ଶାସ୍ତ୍ର ଏବଂ ପୁସ୍ତକ ଗୁଡ଼ିକ ସର୍ବପୁରାତନ ବୋଲି ବିବେଚନା କରାଯାଉଛି, ଯେଉଁଥିରେ ଆପଣ ବିଶ୍ୱର ଯେକୌଣସି ବଡ଼ ବଡ଼ ସମସ୍ୟାର ସମାଧାନ ପାଇପାରିବେ। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଋଗ୍ବେଦ ପୁସ୍ତକ, ଯାହା 3800 ବର୍ଷ ପୂର୍ବେ ଲିପିବଦ୍ଧ କରାଯାଇଥିଲା। ସମଗ୍ର ବିଶ୍ୱରେ ହିନ୍ଦୁ ଧର୍ମ ହେଉଛି ଏକମାତ୍ର ଧର୍ମ ଯେଉଁଥିରେ ଭଗବାନଙ୍କୁ ଉପାସନା କରିବା ଏବଂ ମନ୍ଦିରକୁ ଯିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇ ନାହିଁ ଏବଂ ଭକ୍ତ ଯେକୌଣସି ସମୟରେ ତାଙ୍କ ଭଗବାନଙ୍କୁ ଧ୍ୟାନ କରିପାରିବେ। ଆମେ ଆଶା କରୁଛୁ ଯେ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ଜୟ ଶ୍ରୀରାମ।